ବ୍ରହ୍ମପୁର ମେଡିକାଲକୁ ଯାଇ ଆହତଙ୍କୁ ଭେଟିଛନ୍ତି ପରିବହନ ମନ୍ତ୍ରୀ ଏବଂ ପରିବହନ କମିଶନର। ଆହତଙ୍କୁ ସେମାନଙ୍କ ସ୍ବାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି।
ଲୋକମାନଙ୍କୁ ଭେଟିବା ପରେ ମାନେ ଆମର ଯୋଉ ସ୍ପଟ ଇନଭେଷ୍ଟିଗେସନ ପାଇଁ ବି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଲୋକମାନେ ଯାଇଛନ୍ତି।
ଏନ୍ଏଚ୍ରେ ଟ୍ରକ୍ ରଖିବା ପାଇଁ ଗୋଟେ ଆଇନ ରହିଥିଲା, ସେ ରଖିପାରିବେନି ତଥାପି ରଖାଯାଇଛି।
ହଁ, ସେ ସମସ୍ତ ଯାହାର ବି ଭୁଲ ଅଛି ସେମାନଙ୍କର ଅଗେନ୍ଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଶୁଣୁଥିଲେ।
ଯେଭଳି ଭାବେ ତାର ତ ନିଶ୍ଚିତ ଭାବେ ମୁଁ ଆସି ଯେଉଁମାନେ ସମ୍ବେଦନା ଜ୍ଞାପନ କରିବି ସେ ମୃତକଙ୍କ ପରିବାରକୁ ଏବଂ ଆହତମାନେ କିଭଳି ଭାବେ ଅଛନ୍ତି, ଆହତମାନେ କେମିତି ଭଲ ଭାବେ ଟ୍ରିଟମେଣ୍ଟ, ତାଙ୍କର ଆରୋଗ୍ୟ କେମିତି।
ଇଏ ଯୋଉ ରାସ୍ତା କଡ଼ରେ ଗାଡ଼ି ରଖି ଚା ପିଇବା, ଇଏ ଗୋଟେ ଅଭାବ।
ନାଇଁ, ଇଏ ବି ମୋ ନଜରକୁ ଆସିଛି। ଇଏ ନଜରରେ ତଦନ୍ତ ହବ, ନିଶ୍ଚୟ ଭାବେ ତଦନ୍ତ ହବ। ଆମେ ସ୍ପଟ ବି ଯିବୁ। ଯେଭଳି ଭାବେ ମୁଁ ଶୁଣିବାକୁ ପାଇଲି ଯେ ଗାଡ଼ି ଗୋଟେ ସେଠି ଅନଲୋଡ ହଉଥିଲା ଏବଂ ତାକୁ ଓଭରଟେକ୍ କରିବା ବେଳେ ଏ ଘଟଣା ଘଟିଛି ଏବଂ ହେଇପାରେ କଣ ସେ ତଦନ୍ତରୁ ଜଣାପଡ଼ିବ। ଯିଏ ବି ଯାହା କାରଣରୁ ହେଇଛି ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ।
କିଛି ଦୋଷୀ